ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏବେ ଗାଧେଇ ପିଧେଇକି ଆସିଲି, ଠାକୁର ପୂଜା କରିବି, ଶନି ମନ୍ଦିର ଟିକେ ଯିବି। ଆଜି ମୋର ଉପବାସ। ଉପବାସ ତ ସେମିତି କହିଲେ ହେବନି, ମୋର ଆଜି ବିନା ପିଆଜ ରସୁଣ ଖାଇବି, କିନ୍ତୁ ବିନା ପିଆଜ ରସୁଣ ମୋର ଆଜି। ହଁ, ମୋ ଯା ଏବେ ଆସିବେ, ତାଙ୍କ ପାଇଁ ଟିକେ କାମ ବୁଝିବାକୁ ଯିବି। ଗୋଟେ କାମ ଆସିଛି ତାଙ୍କ ପାଇଁ, ଆଉ ଯିବି। ମୋ ଝିଅ ଏବେ ଏଠି ଖେଳୁଛି। ଠାକୁର ଫାକୁର ପୂଜା କରିକି ଟିକେ ମନ୍ଦିର ଯିବି, ତାପରେ ଆସିବି। ଝିଅ ମୋର ଖେଳୁଛି। ଟିକେ ହାଇ କହିଦିଅ, ଫ୍ଲାଇଂ କିସ୍ ଦେଇଦିଅ। ହଁ, ସେ ଏଠି ଏବେ ଖେଳୁଛି। ମୁଁ ଆଉ ତାକୁ ଖାଇନି, ଆସି 10ଟା ହେଲାଣି। ସେ ଆଜି ଲେଟ୍ରେ ଉଠିଲା। ମୋର ଆଜି ବହୁତ କାମ ଥିଲା, କାମ କିଛି କରିନି। ମୁଁ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ଆପଣଙ୍କ ସହିତ କାମ ପାଇଁ ଏ ଧନ ଦେ, କାମ ପାଇଁ ଚାଲିଲୁ। କାମ ଗୋଟେ କାମ ଆସିଛି, ଆମ ଏଙ୍କର କାମ ଆସିଛି, ସେ ଆସୁଛନ୍ତି। ଏ କାମ ମିଳିଯିବ ଯଦି ଭଲ କଥା। ବର୍ଷା ହେଲାଣି। ଆଉ ଝିଅ ବାଇ ବାଇ କହିଲାଣି। ଏଇଠି। ଆଉ ଆମେ ଏବେ ଯାଉଛୁ, ଦେଖିବା କାମ ଠାକୁରଙ୍କ ଦୟାରେ ମିଳିଯିବ ଯଦି ଭଲ ହେଇଯିବ। ମୋତେ ତ ମିଳିଗଲା, ତାଙ୍କୁ ମିଳିନି। ସେ 2 ମାସ ହେଲା ରୁମ୍ରେ ବସିଛନ୍ତି, ତାଙ୍କ ମନ ଭାରି ଦୁଃଖ ହେଉଛି। ଟିକେ କାନ୍ଦି ଦିଅନି, ମିଛ ମିଛ କାନ୍ଦନି ଟିକେ। ସୁଚି, ଟିକେ ଅନେଇଲ। ଚାଲ, ହାଇ କହିଦିଅ, ହାଇ। ହୁଁ, ଫ୍ଲାଇଂ କିସ୍ ଦେଇଦିଅ। ହଉ, ଚାଲୁ। ଆହୁରି 10 ମିନିଟ୍ ଲାଗିବ ଆମକୁ ଯିବାକୁ। ଚାଲିଛୁ ଆମେ। ଏଇଆକୁ ଧରି ଧରି ମୋ ହାତ ବିନ୍ଧିଲାଣି। ସେ ନମକ ଦେଲ, ଫ୍ଲାଇଂ କିସ୍ ଦେଇଦିଅ। ହଁ, ଦେଖିବା କ'ଣ ହେଉଛି। ତା କାମ ମିଳିଗଲା, ତା କାମ ଠିକ୍ ଠାକ୍ ଲାଗିଲା। ତାକୁ କେତେ 6000 ନା 2-3 ଘଣ୍ଟାକୁ 7000 ଟଙ୍କା ଦେବ। କଥା ହେଇକି ଏବେ ଆସିଲୁ। 1 ତାରିଖ ପାଖରୁ ସେ ଯିବେ କାମକୁ। ଆଉ ଆସିଲୁ, ଗୋଡ଼ ହାତ ପୁରା ହାଲତ ଖରାପ ହେଇଗଲାଣି। ଚାଲି ଚାଲିକି ଆମେ ଆସୁଛୁ। ଆହୁରି ମନ୍ଦିର ଯିବି, ଲେଟ୍ ହେଇଗଲାଣି, 11ଟା ହେଲାଣି। ଝିଅ ସକାଳୁ କିଛି ଖାଇନି। ଏଇଠି ସେ ଆସୁଛନ୍ତି। ଝିଅ ଯାଉନଥିଲା ଟୋଟାଲି, କେତେ ଘଣ୍ଟେ ହେଲା ଧୋଇଲେଣି, ଯାଉନଥିଲା ସେ ଟୋଟାଲି। ତାକୁ କେତେ ବାଧ୍ୟରେ ତା କାକିକି ଦେଲି, ସେ ଧରିଛନ୍ତି। ମୁଁ ଏବେ ଟିକେ ଚାଲିକି ଆସିଲି। କାମ ମିଳିଗଲା, କେତେ ଖୁସି, ବହୁତ ବହୁତ ଖୁସି। ଓ ହଁ, ଫୁଲ ଟିକେ ଦେଖାଇ ଦିଅନି, ଫୁଲ ଦେଖାଇ ଦିଅନି, ଫୁଲ ଦେଖାଇ ଦିଅନି। ଏବେ ଯାଉଛୁ, ଏବେ ମନ୍ଦିର ଟିକେ ଯିବି। 12ଟା ହେଲାଣି, 11ଟା ହେଲାଣି। 11ଟା ହେଲେ ମନ୍ଦିର ଯିବା ପାଇଁ ଭିଡ଼ ଥିବ କି ଖୋଲା ଥିବ କି ନାହିଁ ଜାଣିନି, ଦେଖିବା। ମନ୍ଦିରରୁ ଆସି ହଁ ରୋଷେଇ କରିବି, ତାପରେ ଖାଇବି। ଏବେ କାମ ସରିଲା ତାର, କେତେ କପଡ଼ା ପତ୍ର ସବୁ ଥିଲା, ମୁଁ ସବୁ ସଫା କରିଲି ଆଉ ବାସନ ବାସନ ଧୋଇଲି। ଆଉ ଗୋଡ଼ ହାତ ଏତେ ବିନ୍ଧା ହେଉଥିଲା ଯେ ନିଦ ଆସିଲା, ଶୋଇ ପଡ଼ିଥିଲି। ଲେଟ୍ ହେଇଗଲା, ଥକା ଲାଗିଗଲା, ଟିକେ ଶୋଇ ପଡ଼ିଲି। ଏବେ କାମ ଦାମ ସାରି ବସିଛି, ତାକୁ ଟିକେ ଯାଉଛି ବୁଲେଇ ଆଣିବି। ଆଜି ଟିକେ ସୁଜି କାକରା କରିମି, ପୁରୀ କରିମି, ସିମେଇ କରିମି। ଶନିବାର ଆଉ ଖିଆ ଯିବ। ସେଠି କ'ଣ ହଉଛନ୍ତି ଦେଖନ୍ତୁ। କି ମାମା ଦେଖିବ, ଆସନି ଏଠିକି, ଆସନି, ଆସ ଆସ। ଏ ଗେଲୁ, ସେ ମୋତେ କହୁଛି ମୋତେ ଟିକେ ବୁଲେଇ ନେଇଯାଅ, ଆସ। ଏଇ ଆମ ସାଇଡ଼୍ ରୁମ୍ରେ ପୁଅ, ସେ ହେଲା ଆମ ଏଇ ସାଇଡ଼୍ ରୁମ୍ରେ ଆସିଛନ୍ତି ଝିଅ ସହିତ ଖେଳିବାକୁ। ହାଏ କହିଦେନି ପୁଅ ଟିକେ।
ହାଇ।
ହଁ, ଇଏ ତାଙ୍କ ଦେଖାଯାଉନି, ଇଏ ତାଙ୍କ, ଇଏ ମୋ ଖୁସୁ, ମୋ ଗେଲୁ। ଆଣ୍ଟି ଗୋଟେ ଆପା ଦେଇଦେବା। ଚଗଲା ହେଉଛି ଖାଲି, କହୁଛି ମୋତେ ଟିକେ ବୁଲେଇ ନିଅ। ଖରାପ କୋଳି।
ନା ଆଣ୍ଟି, ସେଇଠି ତୁଳିଲା ବେଳକୁ ପଡ଼ିଗଲା।
ନେଲ।
ସେଟା ବାଲି ଲାଗିଯାଇଛି।
ତ ସେତେବେଳୁ ଖାଇନଥିଲ ଦିନ ସାରା?
ଖାଇଥିଲି।
କୋଉଠି ଖାଇଲ? କୋଉଠି ଖାଇଲ ଭାତ?
ସେ ଅଙ୍କଲ ଗୋଟେ ଖୁଆଇଲା।
ତାକୁ ଖୁଆଇଲା? କୋଉ ଜାଗା?
ଆମେ କ୍ରିକେଟ ଖେଳିବାକୁ ଗଲେ ସେ।
ତମେ ଖାଇନ? ତମ ଭୋକ ଲାଗୁନି?
ସକାଳୁ ଖାଇ ଯାଇଥିଲି।
ଭଗବାନ, ସେ ପୁଅ ଆମର ସକାଳୁ ଖାଇଥିଲେ, ଏବେ ଖାଇନାହାନ୍ତି। କେଡ଼ି ପଳେଇଲା କାହିଁକି? କେଡ଼ି ବଡ଼ ଛୋଟ ଛୁଆଟେ ଦେଖନ୍ତୁ, ସକାଳୁ ଖାଇନି, ଏବେ 4ଟା ହେଲାଣି। ସେ ଏବେ ରୋଷେଇ କରିବ, ରୋଷେଇ କରିକି ସେ ଏବେ ଖାଇବ। ଇଏ 3-4 ବର୍ଷର, ଇଏ ବି ରହିଯାଉଛି। ସେ ପୁଅ ଆଣି ମୋତେ ଏଠି ଅଁଳା ଖୋଳି ଦେଇଛି ଏବେ ଖାଇବାକୁ। ଗୋଟେ ଖସି ପଡ଼ିଲା। ଧନ, କ'ଣ କେମିତି ଲାଗୁଛି? ସୁପର। ଆଉ କେମିତି ଲାଗୁଛି?
ହଁ, ୟାମି, ହଁ, ୟାମି ୟାମି। ଆଉ ସେ ଯାହା ଟିକେ ଖାଇବ, ତାକୁ ଭଲ ଲାଗିଲେ କହିବ ସୁପର ୟାମି। ଯାଉଛି ତାକୁ ଟିକେ ବୁଲେଇ ନିଏ, ବୁଲେଇ ଆସିକି ତାପରେ କ'ଣ କରିବା। ଗୋଟେ ପିଲା ନୂଆ ଡ୍ରେସ୍ ପିନ୍ଧିଛି ବୋଲିକି ଡ୍ୟୁଟିରୁ ଆସିକି ଏପର୍ଯ୍ୟନ୍ତ ସିଏ ହେଲା ଡ୍ରେସ୍ ଚେଞ୍ଜ କରୁନି, ଟିକେ ଷ୍ଟାଇଲ୍ ମାରୁଛି, କହିବ ମୋ ଡ୍ରେସ୍ଟା ଟିକେ ଇଏ କରି କାଳେ ହେଲା ଇଏ ହେଇଯିବ। ହଉ, ହଁ, ଡ୍ରେସ୍ ସେ ଖୋଲୁନି ଏପର୍ଯ୍ୟନ୍ତ। ଘଣ୍ଟେ ହେଲା ଆସିଲାଣି କିନ୍ତୁ ଖୋଲୁନି। କ'ଣ ହେଲା ପୁଅ? କ'ଣ ହେଇଛି? ଆମର ଆଉ ସନ୍ଧ୍ୟା ହେଇନି, ମୁଁ ଲୁଗା ଚେଞ୍ଜ କରିସାରିଲିଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇନି, ଆହୁରି 10-15 ମିନିଟ୍ ଅଛି ସନ୍ଧ୍ୟା ହେବାକୁ। ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ଚେଞ୍ଜ କରିସାରିଲିଣି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇନି, ସନ୍ଧ୍ୟା ଦେବି। ବସିଛି, ଝିଅ ତାର ସେଠି ବୁଲିଲାଣି କୁଆଡ଼େ। ଦେଖନ୍ତୁ, ସନ୍ଧ୍ୟା ହେଇନି, ଆହୁରି କେତେ ଦିନ ଅଛି ଆମର ଏଠି। ଟାଇମ୍ ଆସି କେତେ ହେଲାଣି? 6:30 ହେଇଗଲାଣି, 6:40 ହେବ, 6:40 ହେବ, ସନ୍ଧ୍ୟା ହେଇନି ଆମର ଏପର୍ଯ୍ୟନ୍ତ। ରାତିରେ ଭାବିଥିଲୁ ସୁଜି କାକରା କରିବୁ, ସିମେଇ କରିବୁ, ପୁରୀ କରିବୁ। ଦେଖିଲା ବେଳକୁ ଅଟା ଆମର ସରିଯାଇଛି, ଅଟା ନାହିଁ, ଅଳ୍ପ ଅଟା ଅଛି, ହେବନି। ଆଉ ରାତି କାଲି ସକାଳୁ ସିମେଇ କରିଦେବୁ, ଆଜି ଖାଲି ସୁଜି କାକରା କରିବୁ। ସେ ତାଙ୍କର କ'ଣ ଭାତ ଭାତ କରିକି ଖାଇଦେବେ। ଇଏ ଏଠି ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଇଏ 2 ଜଣ ଖାଉଛନ୍ତି, ମୋତେ ଡାକୁନାହାନ୍ତି। ମୁଁ ଏଠି ବସିଛି। ତମ ଅଙ୍କଲ ପାଟି କରୁଛନ୍ତି। ବଲ୍ ନେଇକି ଦେଖିଲେ, ବଲ୍ ଦେଖନି, ରବର କେମିତି କଲଣି ଦେଖ, ଦେଖ, ବଲ୍ ଇଏ ହେଇଗଲାଣି ନା। ତମ ଅଙ୍କଲ ମଧ୍ୟ ପାଟି କରିକି ଗଲେ।
କ'ଣ?
ରବିବାର ସକାଳୁ ସକାଳୁ ଦେଖ କି ମାଛ ନେଇକି ଆସିସାରିଲାଣି। ବାପରେ, ମାଗୁର ମାଛ। ଆଉ କ'ଣ ୟା ଭିତରେ ଆଣୁଛନ୍ତି? ମୋତେ ମାରିବେ ଭାଇ ଆସିଲେ ବନେଇଦେବେ। ମାଗୁର ମାଛଟା କେତେ କେତେ ଦେଖ। ପାଗିଲୋ ଏ ମାଛ, ମାଗୁର ମାଛ ଆସିଛି। ମାଗୁର ମାଛଟା କାଳେ 2.5 କିଲୋ ଅଛି। ମୁଣ୍ଡ ଧରନ୍ତି ଲୋ ପାଗଳି। ହଁ, ଏ କୋଉ ମାଛ ଆସିଛି? ମାଗୁର ମାଛ। ଧରି ହବନି ବା, ମୁଁ ତୋତେ କହୁଛି, ତୁ ଶୁଣିଲୁନୁ।
ମୁଣ୍ଡ ମାରିଦବ ସିଙ୍ଗି।
ହଁ, ସରିଯିବ।
ଧରିବି, ଧରିବି, ବିଟ କରିଥିବୁ।
ଏ ମାଛର ତା ଦେଖ, ଏଠି କୋଉ ମାଛ ଅଛି। ମା ପାଗଳି ଆଁ କରିଛି, ଖାଇବ ତୋତେ।
ଏ ଚିଟକି ଗଲା।
ଦେଖିଆ, ର ର, ମୁଁ ଫଟୋ ଗୋଟେ ଉଠେଇବି ର। ଝିଅକୁ ଦେଖେଇ ଡରୁଛି, ମାଛ ଧରିକି ମୁଁ ନାଚୁଛି। ଇଏ ଏଠି କୋଉ ମାଛ ଅଛି, ଏଠି ଇଏ ଅଛି, ଏ ନାଚୁଛି। କହିଲା ମୁଁ ଯେମିତି ହେଲେ ମାଛକୁ ଧରିବି। ତାକୁ ଟିକେ ଗେଲ କରିଦେନି, ପାଟରେ ପୁରେଇ ଦେନି, ଦେଖିବା କେମିତି ଲାଗେ। ଏଇ ହେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆମେ ଏବେ ସବୁ ଯାଉଛୁ, ପାର୍କ ଯାଉଛୁ। ମୁଁ, ମୋ ପାଗଳି, ସେ ଝିଅ, ମୋ ଖୁସି, ଆମେ ସମସ୍ତେ ବାହାରିକି ରେଡ଼ି ହେଇଗଲୁଣି। ସେ ଝିଅ ଏଠି ଅଛି, ମୋ ଗେଲୁ ତାର ଏଠି ତାର ପିଜୁଳି ଖାଉଛି। ଆମେ ଏବେ ଯାଉଛୁ ପାର୍କ, ପାଖରେ ଗୋଟେ ପାର୍କ ଅଛି, ଝିଅକୁ ଟିକେ ବୁଲେଇ ନେବୁ, ତା ମନ ପୁରା ଖୁସି ହେବ ଟିକେ। ତା ପାର୍କ ନେଇକି ଯାଉଛି। ବାହାରି ପୁରା ରେଡ଼ି ହେଇଗଲାଣି। ସେ ଖାଲି ଡେଲି ଡେଲି ଗୋଟେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିକି ତା ବାହାରି ଯାଉଛି। ସେ ଦୁଇ ଜଣ ଚାଲିଲେ, ମୁଁ ଏବେ ଚାବି ପକେଇବି। ଇଏ ଦୁଇ ଜଣ ଖାଲି ନୂଆ ଡ୍ରେସ୍ ପିନ୍ଧିବେ। ଚାଲିଲେ, ମୁଁ ଏବେ ଯାଉଛି, ଚାବି ପକେଇଦିଏ ଏବେ ଘରେ। ଇଏ ଦୁଇ ଜଣ ଆସନ୍ତି, ଇଏ ହାଡ଼ି, ଇଏ ହେଉଛି ମଉଡ଼, ପାର୍କ ଯିବେ। ଇଏ ହେଉଛି କେଳା ନାତି, ଇଏ ହେଉଛି ମଉଡ଼ ନାତି।
ଘରୁ ବାହାର କରିଦେବେ।
କେଳା ନାତି, ମଉଡ଼ ନାତି।
ଆଉ କୁଳିପତ୍ର ତ ସମିତିଙ୍କର କହିବେ ନାଚିବ ଆଉ।
ଆମେ ଏବେ ପାର୍କ ଯାଉଛୁ, ଗାଡ଼ିରେ, ବାଇକରେ ଯାଉଛୁ।
ଆଉ
ମଉଡ଼ ଭାଇ, ଅନା ଟିକେ। ଆମେ ଭାଇ ଭଉଣୀ ତିନି ଜଣ ଚାଲିଲୁ। ମୋ ଝିଅ ବି ଯାଉଛି। ମା, ଏଇଠି ଅନାନି ଟିକେ। ପାର୍କ ଯାଉଛୁ। ମୋ ପାଗଳି ଆଉ ସେ ଝିଅ ଆସୁଛନ୍ତି ପଛରେ, ଆମେ ଆଗେ ଆଗେ ଯାଉଛୁ। ଏବେ ଆସି ପାର୍କରେ ପହଞ୍ଚିଗଲୁ। ମୁଁ ଆଉ ମୋ ଭାଇ ଆସି ପହଞ୍ଚିଲୁ। ସେ ଯାଇଛି ତାଙ୍କୁ ଆଣିବାକୁ। ଏ ଗଲୁ, ଏଇ ଏଇ ଏଇ, ଦେଖ, ସେ ସିଆଡ଼େ ବୁଲୁଛି ତାର କୁଆଡ଼େ ଚାଲିଛି କେମିତି ଦେଖେନି। ସେ ତାର ହେଇ ସିଆଡ଼େ ବୁଲୁଛି। ଆମେ ଆସିଲୁ ଏବେ। ଆସ, ପଳେଇ ଆସ, ଆସ। ତା ଚପଲ ବ୍ୟାଗରେ ରହିଯାଇଛି, ତା ଚପଲ ନେଇକି ଆସିନି, ଚପଲ ପିନ୍ଧିବ। ପାର୍କ ସେଠି ସମସ୍ତେ ଖେଳୁଛନ୍ତି।
ସେଠି କଥା ନା, ସେଠି କାହିଁକି?
ଇଏ ମାମୁଁ ଭାଣିଜୀ ଦି ଜଣ ଆସୁଛନ୍ତି।
ଏପଟେ।
ଦେଖ, ଇଏ ଦିନ ଦ୍ୱିପହରେ କଣ କରୁଛନ୍ତି ଇଏ ବାବା।
ତୁ ମାରୁନୁ। ହଁ।
ପାଗଳି ଏଠି ତାର ଇଏ କରୁଛି, ଟାଣି ପାରୁନି।
ଟାଣେ।
ପଳେଇ ପଳେଇ। ସିଏ କହୁଛି, ଝିଅ କହୁଛି ମୁଁ ବସିବି ଉପରେ।
ମାମା
ଭାଇ।
ତମ ଲୋକ ଆସିଥିଲେ ନାଇଁ, ଜଗିଦିଅ, ପଳେଇଲେ।
ନେ ଚପଲ ପିନ୍ଧିଦିଅ, ନେ ଚପଲ ପିନ୍ଧିଦିଅ। ହୁଁ, ଚପଲ ପିନ୍ଧିଦିଅ।
ଚାଲୁନ, ସେପଟେ ଯିବା। ଆସ।
ହୁଁ।
ଆସ ଆସ, ଇଆଡ଼େ ଆସ।
ଗେଲୁ, ଖୁସି ନା? ହଁ, କେମିତି ଲାଗୁଛି?
ଆକାଶ ବା, ଆକାଶ ଦେଖିକି।
କେମିତି ଲାଗୁଛି ଧନ, କେମିତି ଲାଗୁଛି?
ହାଇଟି ପଠଉଛନ୍ତି ଗଡୁଛି।
ସେ ଛୋଟ ଛୁଆଟା, ସେ ଗଳି ପାରିବ ନା।
ସିଏ ଗଲାଣି, ଗଲେ ଯିବୁ ନାହିଁ ଏଠିକି। ଦେଖ ଦେଖ ଗଲା।
ସେ ଗୋଟେ ବଡ ଛୁଆ ଦିଟା ଯାଇଛନ୍ତି।
ସିଏ ଯାଇ ଚଢିଲାଣି ଦେଖୁନୁ।
ଇଏ ସେ ଆମ ପାଗଳିକି ଦେଖ। ସିଏ ସବୁବେଳେ କହିବେ ମୁଁ ଛୁଆ ହେଇଛି। ଛାଡ଼, ଏ ପାଇକି ଦେଖ, ପାଇକି ଦେଖ, ପାଗଳି ଡାକନି। ଲୋ ମା, ତୁ ପଡ଼ିବୁ ଲୋ ମା। ସିଏ ଗୋଟେ
ଭଲ ଲାଗୁଛି, ଭଲ ଲାଗୁଛି ନା?
ଏ ଧନ, ଦିଦି ଦିଦି ଦିଦି, ଆ ଦଉନ ବନୁ, ଭାଇ ବନୁକୁ ଦିଅ। ଓ ପଡ଼ିବ ମାମା, ପଡ଼ିଯିବ, ପଡ଼ିଯିବ ତମେ। ତୁ ଯିବୁ ପାଗଳଟାକୁ।
କାଇଁ ଖସୁଛୁ?
ତମେ କଣ ବସି ବସିକି ଆସୁଛି? ଆସେ।
ଧୀରେ।
ଆମଠୁ ଫାଷ୍ଟ।
ଧୀରେ।
ମୋ ବଲୁ କେତେ ଜୋର ଚାଲୁଛି ଲୋ ଇଏ। ତମଠୁ ସେ ତ ଆଗ ହେଇଗଲା ଭାଇ। ସେ ଆସିବାରେ ହିଁ ନା ଧରୁନି, ଖାଲି କ'ଣ ହଉଛନ୍ତି ଖାଲି ଦେଖନ୍ତୁ ତାକୁ ଟିକେ। ପଡ଼ିଯିବୁ ଲୋ ମା, ଆମେ ଯାଉଛୁ ହେଲା।
ତାକୁ ଗୋଟେ ବାଟ କହିବ, ଆମେ ଆସୁଛୁ। ଯା, ବାଏ ବାଏ ବା, ଆସିବୁ। କଲରଟା କେତେ ସୁନ୍ଦର ଆସିଛି। ବର୍ଷା ହଉଛି, ସବୁ ଆସିକି ଏଇଠି ଛିଡ଼ା ହେଇଛନ୍ତି। ପାର୍କ ଆସିକି ବର୍ଷାରେ ସବୁ ଭିଜିକି ସବୁ ଏଇଠି। ମା ଝିଅ ଦି ଜଣ ଏଇଠି ବସିଛୁ। ଝିଅ ଆଜି ତ ପୁରା ବହୁତ ଖୁସି। ଏଇଠି ମୋ ପାଗଳି ବସିଛି। ଧନ, କେତେ ଖୁସି ଅଛ? ବହୁତ। ହାଏ କହୁଛି, ହାଏ। ଚାବି ପକେଇକି ତା ଖାତା ପତ୍ର ଧରିକି ଚାଲିଲି। ସେ ଏତେ ଖୁସି ଅଛି। ତାପରେ ଯେତେବେଳେ ଇଏ ଦିଆଯିବ। ଦେହ ଭଲ ନାହିଁ, ଭ୍ୟାକ୍ସିନ୍ ନେଇଛି, ତାକୁ ଜ୍ୱର ଆସିଲାଣି ଆଉ ଉଠି ବସି ପାରୁନାହିଁ। ଝିଅ ମୋର କାନ୍ଦୁଛି ଖାଲି। ତାକୁ ଏବେ ଟିକେ ଦେଲି, ସେ ଗୋଟେ ଜଣ ଅଙ୍କଲ ଧରିଛନ୍ତି। ଅଙ୍କଲ, ମୁଁ ସେ ଯାଉ ଡ୍ରେସ୍ ଫ୍ରେସ୍ ସବୁ ଫୋଲ୍ଡିଂ କରିଦିଏ। ତା ବାବା ବି ସେଠି ଛିଡ଼ା ହେଇଛନ୍ତି। କେତେ କାମ ପଡ଼ିକି ରହିଛି, ହିସାବ ନାହିଁ। ଖଟ ଉପରେ ଏତିକି ପଡ଼ିଛି, ଏଇଠି ଏତିକି ସବୁ ଅଛି, ତାର ଭଙ୍ଗାଯିବ। କେତେ ଡ୍ରେସ୍ ଏଇଠି ସବୁ ପଡ଼ିଛି, ତାକୁ ସବୁ ଭାଙ୍ଗିମି। ଏଇଠି ସବୁ କେମିତି ହେଇ ପଡ଼ିଛି ଦେଖନ୍ତୁ। ସବୁ ଫୋଲ୍ଡିଂ କରିଦିଏ, ତାପରେ କ'ଣ କରିବି ଦେଖିକି। ଆଉ ଏତିକି ସବୁ କପଡ଼ା ଦେଖନ୍ତୁ, ସବୁ ଫୋଲ୍ଡିଂ ହବ। ହଉ ତ ଇଞ୍ଜେକ୍ସନ୍ ନେଇଛି ବୋଲି ସେ।
ହଁ, ଏଇଟା ବି ଝିଅ କପଡ଼ା।
ହଉ, ଆମେ ଏବେ ସାଇ ମନ୍ଦିର ଯାଉଛୁ। ଝିଅର ମୋର ଇଞ୍ଜେକ୍ସନ୍ ନେଇଥିଲା, ଟିକେ ଚାଲିଲା। ଆମେ ଭାବୁଥିଲୁ ଯିବୁନି, ଟିକେ ଇଞ୍ଜେକ୍ସନ୍ ନେଲା, ଚାଲିଲା ଯେମିତି। ଆମେ ଏବେ ଆସିଛୁ। ଟିକେ ଦେଖିଲ, ଦିଦି କାଇଁ? ଦିଦି କାଇଁ? ଦେଖ, ଏଇଠି, ଏଇଠି, ଏଇଠି।
ಅದೇ ಹೇಳ್ತಾರೆ ನನಗೆ, ಹೆಂಗೈತೆ ನೋಡು ಅಂತ.